ପିଲାମାନେ, ଆଜି ତୁମକୁ ନ୍ୟୁ ଟ୍ରିକ୍ ଏଲଜେବ୍ରା ବା ବୀଜଗଣିତର ଶିଖେଇବି, ଯାହାକି କୋଶ୍ଚିନ୍ ଦେଖିକି 2 ମିନିଟ୍, 1 ମିନିଟ୍ରେ ତୁମେ କହିପାରିବ। ଯେମିତି କୋଶ୍ଚିନ୍ ଅଛି 3x plus 6 divide by 5 is equal to 3। ତାହାକୁ କେମିତି ତୁମେ 2 ସେକେଣ୍ଡରେ କରିପାରିବ, ଏହି ଭିଡ଼ିଓରେ ମୁଁ ତୁମକୁ ଶିଖେଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ହେଲା, ଦେଖନ୍ତୁ ଭିଡ଼ିଓ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଯେ 3x plus x is equal to 3 divide by 5। ହେଲା, ତ ପ୍ରଥମ ଷ୍ଟେପ୍ କ'ଣ କରିବା? ଆମେ ବୋଡମାସ ରୁଲ୍ ଅବଲମ୍ବନ କରିବା। ଏଠି ପ୍ରଥମ ଷ୍ଟେପ୍ କ'ଣ କରିବା? 3x ମାନେ x ସହିତ x ସହିତ x ସହିତ 3 ଗୁଣନ ଅଛି, ଗୁଣନ ହେଇକରି ତାପରେ ପ୍ଲସ୍ 5 ଅଛି, है କି ନାଇଁ? ସରି, ପ୍ଲସ୍ 6 ଅଛି, ଡିଭାଇଡ୍ ହରଣ 5 is equal to 3। ହେଲା, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମେ ଏଠି ଇ ଆଡ଼ୁ ଆମେ ଉଲ୍ଟା ଚିହ୍ନ ଦେଇ ଲେଖି ଆଣିବା। ହରଣ ଅଛି, ଗୁଣନ ହେବ, ଇଣ୍ଟୁ 5। ତାପରେ ପ୍ଲସ୍ ଅଛି, ମାଇନସ୍ 6 ହେବ ଏଠି। ହେଲା, ତାପରେ ହରଣ ଗୁଣନ ଅଛି, ହରଣ ହେବ, ହରଣ 3। ତାପରେ ଆମେ ଏଠି ସଲ୍ଭ କରି ଆଣିବା। 5 ତିରି 15, है କି ନି? 5 ତିରି 15 ହେଲା। 15ରେ 6 ମାଇନସ୍ କଲେ କେତେ ହେବ? 9 ହେବ। 9କୁ 3ରେ ହରଣ କଲେ କେତେ ହେବ? 3 ହେବ। ତ ଏକ୍ସର ଭ୍ୟାଲୁ ଏଠି ହେଇଯିବ କେତେ? 3। ବୁଝିପାରିଲ? ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଠି ଅଛି 5x minus 7 divide by 3 is equal to 6। ଯେମିତି କଲୁ ସେମିତି କରିବା। ପ୍ରଥମ ଷ୍ଟେପ୍ କ'ଣ କରିବା? ବୋଡମାସ ରୁଲ୍ ହିସାବରେ 5x ମାନେ x ସହିତ 5 ଗୁଣନ ହେଇକି ଅଛି, ତାପରେ ମାଇନସ୍ 7, है କି ନି? ତାପରେ ହରଣ 3 is equal to 6। ହେଲା, ସେଇଭଳି ଉଲ୍ଟା ଲେଖିବା। ସେକେଣ୍ଡ ଷ୍ଟେପ୍, ମାଇନସ୍ ହରଣ ଅଛି, ଗୁଣନ ହେବ, ଇଣ୍ଟୁ 3। ତାପରେ ମାଇନସ୍ ଅଛି, ପ୍ଲସ୍ ହେବ, ପ୍ଲସ୍ 7। ହେଲା, ପ୍ଲସ୍ 7। ତାପରେ ଗୁଣନ ଅଛି, ହରଣ ହେବ, ହରଣ 5। ତ ସେଇଭଳି କରିବା। 6 ତିରି 18, 18ରେ ଆମେ 7 ଯୋଗ କଲେ କେତେ ହେବା? 25। 25କୁ ଯଦି ଆମେ 5ରେ ହରଣ କରିବା ତ କେତେ ହେବ? 5 ହେବ। ଏଠାରେ ଏକ୍ସର ଭ୍ୟାଲୁ 5 ହେଇଗଲା। 2 ମିନିଟ୍ ଲାଗିଲା।